ମା ହରାଇଲା ମମତା, ମାନବିକତା ହରାଇଲା ଜଣେ ମା। ଜନ୍ମଦାତ୍ରୀ ହୋଇ ପିଲାକୁ ଅମାନୁଷିକ ଭାବେ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ କିପରି ରାସ୍ତା କଡ଼ରେ ନିଜର 4 ବର୍ଷର ଝିଅକୁ ପିଟୁଛି ମା। ଏ ଦୃଶ୍ୟ ବାରଙ୍ଗ ଥାନାଠାରୁ ଅଳ୍ପ ଦୂରର, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାଖରେ ନବଜାତକକୁ ଶୁଆଇ ଦେଇ 4 ବର୍ଷର କୋମଳମତୀ ଶିଶୁକୁ ପିଟୁଛି ମା। ମାଡ଼ ସହି ନପାରି ଦୌଡ଼ିବାରୁ ତାକୁ ଧରି ନେଇ ପୁଣି ପିଟୁଛି। କେବଳ ସେତିକି ନୁହେଁ, ନୃଶଂସତାର ସୀମା ଟପି ନିର୍ଯାତନା ଦେଉଛି ମା। ପିଲାଟିର ଆଙ୍ଗୁଠିକୁ କାଠିରେ ଚାପି ରଖି ପିଟି ଚାଲିଛି। ସେହି ବାଟ ଦେଇ ଯାଉଥିବା ଜଣେ ମହିଳା ତାକୁ ଦେଖି ବାରଣ କଲା ପରେ ମଧ୍ୟ ମହିଳା ଜଣକ ନ ଶୁଣି ପିଲାଟିକୁ ପିଟି ଚାଲିଥିବା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ମାନବାଧିକାର କମିଶନର ଓଡ଼ିଶା ଶାଖାକୁ ଭିଡ଼ିଓ ପଠାଯିବା ସହ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଗୋଟେ ଛୋଟ କ୍ଲିପ୍ଟା ମିଳିଲା, ଯେଉଁଥିରେ ଆମେ ଦେଖିବାକୁ ପାଇଲୁ ଯେ ତାର ଝିଅ, ଗୋଟେ ଛୋଟ ଝିଅଟି, 4 ବର୍ଷ ପାଖାପାଖି ହେବ ତାକୁ, ତାର ମାଆଟି ତାକୁ ଅମାନୁଷିକ ଭାବେ ବାଡ଼ଉଥିଲେ। ସେ ଝିଅ କହିବା କଥା ଯେ ମୋତେ କାହିଁ, ତା ମାଆ ତାକୁ ବାଡ଼େଇବାର ରିଜନ୍ ହେଉଛି ଯେ ଝିଅଟା କହିଲେ ଯେ ମୋତେ କାହିଁ ଥାନାରେ ଦେଲା ବୋଧେ ତା କମ୍ପ୍ଲେନ୍। ଆମେ ସେଇ ଆଧାର କରିକି ତାର ବାଡ଼େଇବାର କ୍ଲିପ୍ଟା ବି ନେଇକି ଆସିଲୁ ସାଙ୍ଗରେ। ସେ ବହୁତ ଅମାନୁଷିକ ଭାବେ ବାଡ଼ଉଛି ତା ଝିଅଟାକୁ। ଆମେ ସେଇଟା ଦେଖିକି ଆମକୁ ବି ଖରାପ ବହୁତ ଲାଗିଲା ଯେ ଯେଉଁ ମା ଗୋଟେ ଝିଅଟାକୁ ତାର ପଣତ କାନିରେ ଜାକିକି ତାକୁ ସୁରକ୍ଷା ଦିଏ ସମାଜର ପ୍ରତିଟି କଣ୍ଡିସନ। ବାରଙ୍ଗ ଥାନା ଏସିଙ୍କୁ ଦେଖା କଲୁ ଆଉ ତାଙ୍କ କନସର୍ନକୁ ନେଲୁ, ତାଙ୍କ ଭିଡ଼ିଓ ବି ଦେଖେଇଲୁ। ସେ ବି ଦେଖିକି ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ତାର ଷ୍ଟାଫ୍ମାନଙ୍କୁ ଇନଷ୍ଟ୍ରକ୍ଟ କଲେ।
ବାରଙ୍ଗ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି ଯେ ଗୋଟିଏ ଛୁଆକୁ, ଶିଶୁ, କୋମଳମତୀ ଶିଶୁକୁ ମାଟିଏ ବାଡ଼େଇ ଚାଲିଛି। ତେଣୁ ଇଏ ଭିଡ଼ିଓ ଭିଜୁଆଲ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବେଶ। ବାରଙ୍ଗ ଥାନାଠାରୁ ଅଳ୍ପ ଦୂରରେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ଭିଡ଼ିଓ ଏବେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି ଏବଂ ଏହାପରେ ମାନବାଧିକାର କମିଶନର ଓଡ଼ିଶା ଶାଖାକୁ ଭିଡ଼ିଓଟି ପଠାଯାଇଛି ଏବଂ ଏ ଘଟଣାକୁ ନେଇକି ମଧ୍ୟ ଅଧିକ ଏବେ ଚାଲିଛି, ତଦନ୍ତ ଚାଲିଛି। ମାଟିଏ ନିଜ ମାନବିକତା ହରାଇ କିଭଳି ଶିଶୁଟିକୁ ମାଡ଼ ମାରି ଚାଲିଛି, 4 ବର୍ଷର ପିଲାକୁ ଅମାନୁଷିକ ଭାବରେ ମାଟିଏ ପିଟୁଛି। ତେଣୁ ଇଏ କୋଉଠି ନା କୋଉଠି ଭିଡ଼ିଓ ଭାଇରାଲ ହେବା ପରେ ମାମଲା ମଧ୍ୟ ରୁଜୁ ହୋଇଛି। ଜନ୍ମଦାତ୍ରୀ ହୋଇ ପିଲାକୁ ଅମାନୁଷିକ ଭାବରେ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ରାସ୍ତା କଡ଼ରେ ନିଜର 4 ବର୍ଷର ଝିଅକୁ ମାଟିଏ ପିଟୁଛି। ଏ ଦୃଶ୍ୟ ବାରଙ୍ଗ ଥାନାଠାରୁ ଅଳ୍ପ ଦୂରର, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହେଉଛି। ପାଖରେ ନବଜାତକକୁ ଶୁଆଇ ଦେଇ 4 ବର୍ଷର କୋମଳମତୀ ଶିଶୁକୁ ପିଟୁଛି ମା। ମାଡ଼ ସହି ନପାରି ଦୌଡ଼ିବାରୁ ତାକୁ ଧରି ନେଇ ପୁଣି ପିଟୁଛି ମା।